ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ 29ରେ ଆମର ପହଞ୍ଚିଛି। ଅର୍ଜୁନଙ୍କ ଉକ୍ତିରେ ବ୍ରାହ୍ମଣମାନେ ଆଉ ମନ୍ତ୍ରୀମାନେ ଦୁଃଖ ସମ୍ଭାଳି ନପାରି କହିଲେ, ରାଜନ, ଏ ନିଷ୍ପାପ ବାଳକର ପଦେ ପଦେ କଥା ଆମ ହୃଦୟରେ ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି। ତାର ଦୁଃଖ ଆମେ ସମ୍ଭାଳି ପାରୁନାହୁଁ। ଆମେ କ'ଣ କରିବୁ ବା କ'ଣ ନ କରିବୁ ବା କ'ଣ କହିବୁ, ଆମେ କିଛି ଜାଣିପାରୁନୁ। ଏଇଠି ଆମେ ରହିଥିଲେ। ପରୀକ୍ଷିତ ବାଳକ ବିକଳ ହେଇକିରି କେମିତି ତାଙ୍କ ଜେଜେବାପାମାନଙ୍କୁ ନେହୁରା ହେଉଛନ୍ତି, ଯାଆନ୍ତୁନି ବୋଲି ଘର ଛାଡ଼ିକିରି। କୁଳଗୁରୁ କୃପାଚାର୍ଯ୍ୟ ଉତ୍ତରୀୟରେ ଅଶ୍ରୁ ପୋଛୁ ପୋଛୁ ସମ୍ମୁଖକୁ ଆସି କହିଲେ, ମହାରାଜ, କ'ଣ ଆମେ କରିବୁ? ଆମକୁ କିଛି ବୁଦ୍ଧି ଦିଶୁନାହିଁ। ଯେଉଁ ରାଜ୍ୟ ପାଇଁ ଏତେ ବଡ଼ ଯୁଦ୍ଧ ଘଟିଲା, ଯେଉଁ ରାଜ୍ୟ ପାଇଁ ଲକ୍ଷ ଲକ୍ଷ ଲୋକ ପ୍ରାଣ ଦେଲେ, ତାହା ଆଜି ଆପଣ ତୃଣ ଭଳି ତୁଚ୍ଛ ମଣି ପରିତ୍ୟାଗ କରିବାକୁ ବସିଛନ୍ତି। 100 କି 1000 ଆମେ କହୁନୁ, ଅନ୍ତତଃ 50 ବର୍ଷ ମଧ୍ୟ ଆପଣ ରାଜତ୍ୱ କରିନାହାନ୍ତି। ଏହା ଦେଖି ଆମ ବୁଦ୍ଧି ହଜିଯାଉଛି। କାଳ କିପରି ଗତି କରିବ କିଏ କହିପାରିବ? ମହାପୁରୁଷମାନଙ୍କ ଆଚରଣର ଅନ୍ତରାର୍ଥ ବୁଝିବା ବଡ଼ କଷ୍ଟ। ଆମେ କିଛି କହିପାରୁନାହୁଁ। ପ୍ରଭୁ, ଆମକୁ କ୍ଷମା କର। କୁଳଗୁରୁଙ୍କ ଉକ୍ତି ଶୁଣି ରାଜା ଯୁଧିଷ୍ଠିର ତାଙ୍କୁ ସମ୍ବୋଧନ କରି କହିଲେ, ଆଚାର୍ଯ୍ୟବର, ମୋର ସମସ୍ତ କର୍ମ କୃଷ୍ଣଙ୍କ ଆଜ୍ଞା ଅନୁସାରେ ମୁଁ କରୁଥିଲି ଏବଂ ତାହା ତାଙ୍କର ପ୍ରୀତ୍ୟର୍ଥେ ଅର୍ପଣ କରୁଥିଲି। ସେ ଯେପରି ନ ଚାହୁଁଥିଲେ, ମୁଁ ସେ ମୋତେ ଯେମିତି ନଚାଉଥିଲେ ମୁଁ ସେପରି ନାଚୁଥିଲି। ମୋର ହେଉ କି ମୋର ଭାଇମାନଙ୍କର ହେଉ, ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ବୋଲି କାହାର କିଛି ନାହିଁ। ଆମର ଧର୍ମ କର୍ମ ସବୁ ସେଇ ଲୀଳାମୟ ଭଗବାନଙ୍କ ତିରୋଧାନ କରିବା ତିରୋଧାନ ସଙ୍ଗେ ଶେଷ ହୋଇଯାଇଛି। ତେଣୁ ଧର୍ମଜ ଥାଇ ଆଉ କି ପ୍ରୟୋଜନ? କଳି ପ୍ରବେଶ କରିଥିବା ଏହି ବସୁଧାରେ ମୁଁ ଆଉ ଏକ ମୁହୂର୍ତ୍ତ ସୁଦ୍ଧା ରହିପାରିବି ନାହିଁ। ଆପଣମାନେ ସମସ୍ତେ ଏକ ବାଳକର ଦାୟିତ୍ୱ, ଏଇ ବାଳକର ଦାୟିତ୍ୱ ବହନ କରି ସେ ଯେପରି ଧର୍ମ ରାଜ୍ୟରୁ ଭ୍ରଷ୍ଟ ନ ହୁଏ, ସେଥିଲାଗି ଉଚିତ ଶିକ୍ଷା ଦୀକ୍ଷା ତାକୁ ଦେବେ। ଧର୍ମାଚରଣ ହେଉ କି ବଂଶ ପରମ୍ପରାର ମର୍ଯ୍ୟାଦା ହେଉ, ସେ ଯେପରି କ୍ଷୁଣ୍ଣ କରି କୂଳରେ କଳଙ୍କ ନ ଲଗାଏ, ସେଥିପ୍ରତି ଆପଣମାନେ ସର୍ବଦା ସତର୍କ ଦୃଷ୍ଟି ରଖିଥିବେ। ଆଜିଠାରୁ ଏ ବାଳକ ଆପଣଙ୍କର ସନ୍ତାନ। ଏହା କହି ଯୁଧିଷ୍ଠିର ପରୀକ୍ଷିତଙ୍କୁ କୃପାଚାର୍ଯ୍ୟଙ୍କର ହାତରେ ସମର୍ପଣ କଲାବେଳେ ତାଙ୍କ ସମେତ ଉପସ୍ଥିତ ସମସ୍ତଙ୍କ ରୋଦନ ରୋଳରେ ସଭାଗୃହ ଯେମିତି କମ୍ପି ଉଠୁଥିଲା। କିଛି ସମୟ ପରେ ଯୁଧିଷ୍ଠିର ବଜ୍ରଙ୍କୁ ଡକାଇ ଆଣି ତାଙ୍କୁ ଜଣାଇଥିଲେ ଯେ ସେଦିନରୁ ଭରତ ରାଜ୍ୟର ଚକ୍ରବର୍ତ୍ତୀ ହେଲେ ପରୀକ୍ଷିତ। ବଜ୍ର ଯଥାବିହିତ ରୀତିରେ ପରୀକ୍ଷିତଙ୍କୁ ଚକ୍ରବର୍ତ୍ତୀ ଭାବରେ ବନ୍ଦନା କଲେ। ସଭାରେ ଉପସ୍ଥିତ ମନ୍ତ୍ରୀମାନେ ପରୀକ୍ଷିତଙ୍କୁ ରାଜୋଚିତ ମର୍ଯ୍ୟାଦା ସହକାରେ ଗତି ଜ୍ଞାପନା କରିଥିଲେ। ତଦୁପରି ଯୁଧିଷ୍ଠିର ପରୀକ୍ଷିତଙ୍କ ହାତରେ ବଜ୍ରଙ୍କ ହାତ ରଖି ପରୀକ୍ଷିତଙ୍କୁ ବଜ୍ରଙ୍କ ପରିଚୟ ଦେବାକୁ ଯାଇ କହିଲେ, ପରୀକ୍ଷିତ, ଏ କିଶୋରର ନାମ ବଜ୍ର। ମାନେ କିଶୋର ଅବସ୍ଥାରେ ଅଛନ୍ତି ବଜ୍ର। ଇଏ ଯଦୁବଂଶର ଶେଷ ବଂଶରକ୍ଷକ। ମୁଁ ଏହାକୁ ମଥୁରା ସୁରସେନ ଖଣ୍ଡର ରାଜା କଲି। ଯୁଧିଷ୍ଠିର ହୀରକ ଖଚିତ ସୁବର୍ଣ୍ଣ ମୁକୁଟ ବଜ୍ର ମସ୍ତକରେ ପିନ୍ଧାଇଦେଲେ। ସେମାନଙ୍କୁ ଉତ୍ସାହ ଦେଇ କହିଲେ, ତୁମେ ଦୁଇ ରାଜା ପରସ୍ପର ପ୍ରତି ଅଖଣ୍ଡ ସଦ୍ଭାବ ଓ ମିତ୍ରତା ରକ୍ଷା କରି ଯଶସ୍ୱୀ ହୁଅ। ବଜ୍ରଙ୍କୁ କହିଲେ, ସେ ଯେପରି ପରୀକ୍ଷିତଙ୍କୁ ନିଜ ପିତୃବ୍ୟ ଜ୍ଞାନରେ ସ୍ନେହ ସମ୍ମାନ କରନ୍ତି। ପରୀକ୍ଷିତଙ୍କୁ କହିଲେ, ସେ ବଜ୍ରଙ୍କୁ ସେପରି ଭାବରେ ଦେଖନ୍ତୁ, ଯେପରି ବଜ୍ର ଅନିରୁଦ୍ଧଙ୍କୁ କେବେ ମନେ ପକାଇବେ ନାହିଁ। ପୁଣି ଉଭୟଙ୍କୁ ଉପଦେଶ ଦେଇଥିଲେ ଯେ ସେମାନେ ଯେପରି ଧର୍ମଭ୍ରଷ୍ଟ ନ ହୋଇ ପ୍ରଜାଙ୍କୁ ନିଜ ସନ୍ତାନ ଜ୍ଞାନ କରି ରାଜ୍ୟ ଶାସନ କରନ୍ତି। ସେହି ସମୟରେ ପାଣ୍ଡବମାନେ ଉଭୟଙ୍କ ଶିରରେ ଅକ୍ଷତ ପକାଇଥିଲେ। ବ୍ରାହ୍ମଣମାନେ ମନ୍ତ୍ରୋଚ୍ଚାରଣ କଲେ। ମଙ୍ଗଳବାଦ୍ୟ ବାଜିଲା। ଆଖିର ଲୁହ ପୋଛି ପୋଛି ପରୀକ୍ଷିତ ଓ ବଜ୍ର ଯୁଧିଷ୍ଠିର ଓ ଅନ୍ୟ ଭାଇମାନଙ୍କୁ, ଗୁରୁକୁଳ ଓ ଶିକ୍ଷାଗୁରୁମାନଙ୍କୁ ନମସ୍କାର କରିଥିଲେ। ଯୁଧିଷ୍ଠିରଙ୍କ ବ୍ୟତୀତ ଅନ୍ୟ ଚାରିଜଣ ପିତାମହ ସେହି କୋମଳମତି ଅଶ୍ରୁଳ ବାଳକମାନଙ୍କ ମୁହଁକୁ ଚାହିଁପାରି ନଥିଲେ। ସେମାନଙ୍କ ସନ୍ତପ୍ତ ଅନ୍ତର ଭିତରୁ କୋହ ଉଠୁଥିଲା। ଦୁହିଁଙ୍କୁ ଜଣେ ଜଣେ କରି ଆଲିଙ୍ଗନ କରି ସେମାନଙ୍କ କପାଳ ଚୁମ୍ବନ କରି ଧୈର୍ଯ୍ୟ ଧରିବା ପାଇଁ ସାନ୍ତ୍ୱନା ବାଣୀ ଶୁଣାଇ ପାଣ୍ଡବମାନେ ପିନ୍ଧିଥିବା ବସ୍ତ୍ର ମାତ୍ର ସମ୍ବଳ କରି ସେହି ସଭାଗୃହରୁ ସିଧା ଅରଣ୍ୟ ଉଦ୍ଦେଶ୍ୟରେ ଯାତ୍ରା କଲେ। ସେ ସମୟରେ ପୁରବାସୀ, ବନ୍ଧୁବାନ୍ଧବ ଓ ଅନ୍ତଃପୁରର ରାଣୀମାନେ ଓ ଦାସୀମାନେ ଉଚ୍ଚସ୍ୱରରେ ରୋଦନ କରୁଥିଲେ। ପ୍ରଜାମାନେ ଯୁଧିଷ୍ଠିରଙ୍କ ପାଦରେ ପଡ଼ି ସେମାନଙ୍କୁ ଛାଡ଼ି ନ ଯିବା ପାଇଁ ମିନତି କରିଥିଲେ। ସେମାନେ ମଧ୍ୟ ପାଣ୍ଡବମାନଙ୍କ ସଙ୍ଗେ ବନଗମନ କରିବା ପାଇଁ ଅନୁମତି ଭିକ୍ଷା କରୁଥିଲେ। କେତେ ପ୍ରଜା ଯୁଧିଷ୍ଠିରଙ୍କ ବାରଣ ନ ମାନି ପାଣ୍ଡବମାନଙ୍କ ପଛେ ପଛେ ଯିବାକୁ ଲାଗିଲେ। ପାଣ୍ଡବମାନେ କାହା ମୁହଁକୁ ଚାହିଁ ନଥିଲେ କି କାହାର କଥା ଶୁଣୁନଥିଲେ। ଗମ୍ୟ ସେମାନଙ୍କର ଥିଲା ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦ। ଅତଏବ ରାସ୍ତାର ଖାଲ ଢିପ, କଣ୍ଟା କଙ୍କର ପ୍ରତି ଭ୍ରୂକ୍ଷେପ ନ କରି, ପଛକୁ ନ ଚାହିଁ ନୀରବରେ ଏକ ଲକ୍ଷ୍ୟରେ ଦିବ୍ୟୋନ୍ମାଦ ଭଳି ସେମାନେ ବାଟ ଚାଲୁଥିଲେ। ପଛରୁ ଦାସୀମାନଙ୍କ ସଙ୍ଗେ ଦ୍ରୌପଦୀ ସ୍ୱାମୀମାନଙ୍କ ନାମ ଧରି ଡାକି ଡାକି ପାଗଳିନୀ ପ୍ରାୟ ଦୌଡ଼ି ଆସୁଥାନ୍ତି। ଦ୍ରୌପଦୀଙ୍କ ପଛରେ ପରୀକ୍ଷିତ କାନ୍ଦି କାନ୍ଦି ପିତାମହମାନଙ୍କ ନାମ ଧରି ଡାକି ଡାକି ସାହି ଭିତରେ ଦୌଡ଼ି ଦୌଡ଼ି ଗଲାବେଳେ ଦୁଃଖରେ ମ୍ରିୟମାଣ ନାଗରିକମାନେ ତାଙ୍କୁ ଧରି ରଖିବାକୁ ବିଫଳ ଚେଷ୍ଟା କରୁଥିଲେ। ଶେଷରେ ମନ୍ତ୍ରୀମାନେ ନିଜେ କାନ୍ଦି କାନ୍ଦି ତାଙ୍କୁ ସାନ୍ତ୍ୱନା ଦେଇ ଅନାବରତ କାନ୍ଦଣାରେ ନିର୍ଜୀବ ପ୍ରାୟ ଅବୁଝା ବାଳକକୁ କାଖ କରି ରାଜଭବନକୁ ଫେରାଇ ନେଇଥିଲେ। ପୁର ପ୍ରଜାମାନେ ପାଣ୍ଡବମାନଙ୍କ ପଛେ ପଛେ ଚାଲିଥାନ୍ତି। କାହାକୁ ଫେରିଯାଅ ବୋଲି କିମ୍ବା ସେମାନଙ୍କ ସଙ୍ଗେ ବନବାସୀ ହେବା ପାଇଁ ଅନୁମତି ଚାହୁଁଥିବା କାହାକୁ ହଁ କି ନା କହିବା ପରିବର୍ତ୍ତେ ପାଣ୍ଡବମାନେ ଉଦାସୀନ ଭାବରେ ନୀରବରେ ଏକ ଲକ୍ଷ୍ୟରେ ଚାଲିଥାନ୍ତି। ଶତ ଶତ ନରନାରୀ ସେମାନଙ୍କ ପଛେ ପଛେ ଯାଉ ଯାଉ କିଛି କାଳ ପରେ କ୍ଳାନ୍ତ ହୋଇ ନଗରୀକୁ ଫେରିଥାନ୍ତି। ଆଉ କେତେ କେତେ କଷ୍ଟ ହେଲେ ବି ସେମାନଙ୍କୁ ଅନୁସରଣ କରି ଚାଲିଥାନ୍ତି। ରାଜଭବନର ଅସୂର୍ଯ୍ୟଂପଶ୍ୟା ସୁକୁମାରୀମାନେ ଅରଣ୍ୟ ପଥରେ ଯାଉ ଯାଉ ରୌଦ୍ର ତାପ ସହି ନ ପାରି କେଉଁ ବୃକ୍ଷ ଛାୟାରେ ମୂର୍ଚ୍ଛିତ ହୋଇ ପଡ଼ୁଥିଲେ। ଦାସୀମାନେ ମୁହଁରେ ପାଣି ଛାଟି ପିଇବାକୁ ଦେଇ ସେମାନେ କିଞ୍ଚିତ୍ ସୁସ୍ଥ ମନେ କଲା ପରେ ସେମାନଙ୍କୁ ରାଜନଗରକୁ ଫେରିବା ପାଇଁ କେତେ ପ୍ରବର୍ତ୍ତାଇଲେ ମଧ୍ୟ ସେମାନେ ମାନୁନଥିଲେ। ପାଣ୍ଡବମାନଙ୍କ ବିଚ୍ଛେଦ ସେମାନଙ୍କ ପକ୍ଷରେ ଅସହ୍ୟ ହୋଇ ଉଠୁଥିଲା। ସେମାନେ ପୁଣି ସ୍ଖଳିତ ପଦରେ ସଂକୀର୍ଣ୍ଣ ବନପଥରେ ପାଦ ବଢ଼ାଉଥିଲେ, କିନ୍ତୁ ଅନଭ୍ୟସ୍ତ ଚରଣରେ କେତେ ବାଟ ବା ଯାଆନ୍ତେ? ପରିଶେଷରେ ଭଗ୍ନ ମନରେ ସେମାନେ ଫେରିଆସିଥିଲେ। ଆଜି ଏଇଠି ବିଶ୍ରାମ ନେବା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।